ଆମିଷ ପ୍ରାୟ ଲୋକଙ୍କର ପସନ୍ଦ। ବାର ଦେଖି ଆଇଁଷ ଝୋଳ ହୋଇଗଲେ କଥା ସରିଲା। ଆଉ ମାଛ ଝୋଳ ଟିକେ ହୋଇଗଲେ ତାହେଲେ ଭୋଜନଟା ତ ଜମିଲା। ତେବେ ଆପଣ ଜାଣିଛନ୍ତି କି, ଆପଣଙ୍କ ପ୍ଲେଟ୍ରେ ପରସା ହୋଇଥିବା ମାଛ ମରିବା ପୂର୍ବରୁ କେତେ ସମୟ ଛଟପଟ ହୁଏ? ରିସର୍ଚ୍ଚରୁ ଅମାନବୀୟ ସତ୍ୟତାର ଖୁଲାସା। ପ୍ରତିଦିନ ମଣିଷଙ୍କ ଖାଇବା ପାଇଁ ଲକ୍ଷ ଲକ୍ଷ ସଂଖ୍ୟକ ମାଛ ମରାଯାଏ। ତେବେ ମାଛ ମରିବା ପୂର୍ବରୁ ଭୀଷଣ ଯନ୍ତ୍ରଣାରେ ଛଟପଟ ହୋଇଥାଏ। ନିକଟରେ ରେନବୋ ଟ୍ରାଉଟ୍ ନାମକ ମାଛ ଉପରେ ଗବେଷଣା କରାଯାଇଥିଲା। ଏହି ଗବେଷଣାରୁ ଜଣାପଡ଼ିଛି ଯେ ମାଛ ମରିବା ପୂର୍ବରୁ 2ରୁ 20 ମିନିଟ୍ ଯାଏଁ ଛଟପଟ ହୁଅନ୍ତି। ରେନବୋ ଟ୍ରାଉଟ୍ ମାଛକୁ ମରିବା ପାଇଁ ଶ୍ୱାସରୁଦ୍ଧ ପଦ୍ଧତିରେ ସାହାଯ୍ୟ ନିଆଯାଇଥାଏ। ଉକ୍ତ ପ୍ରକ୍ରିୟାରେ ପ୍ରଥମେ ମାଛକୁ ପାଣିରୁ ବାହାର କରାଯାଇଥିଲା। ଏହାପରେ ମାଛଗୁଡ଼ିକୁ ପବନରେ ଛାଡ଼ି ଦିଆଯାଇଥିଲା। ଏହି ପ୍ରକ୍ରିୟାରେ ମାଛଟି ଧୀରେ ଧୀରେ ଅମ୍ଳଜାନ ଅଭାବରୁ ଶ୍ୱାସରୁଦ୍ଧ ହୋଇ ମରିଯାଇଥିଲା। ପବନରେ ମାଛଟି 1 ମିନିଟ୍ ଯାଏଁ ରହିବା ପରେ ତାର ଶରୀରରେ ପ୍ରତିକ୍ରିୟା ଆରମ୍ଭ ହୋଇଥିଲା। ଧୀରେ ଧୀରେ ଏହି ଅସହ୍ୟ ଯନ୍ତ୍ରଣା ବଢ଼ି ବଢ଼ି ଚାଲିଥିଲା। ତେବେ ଆଉ କିଛି ଲୋକ ମାଛ ମାରିବା ପରେ ଏହାକୁ ବରଫରେ ରଖିଦିଅନ୍ତି। ହେଲେ ଏହି ଉପାୟ ଅତ୍ୟନ୍ତ ଯନ୍ତ୍ରଣାଦାୟକ। ବରଫରେ ମାଛର ମେଟାବଲିଜିମ୍ ଧୀମା ହୋଇଯାଏ। ଏହାପରେ ସେମାନଙ୍କୁ ଚେତାଶୂନ୍ୟ ହେବାକୁ ଅଧିକ ସମୟ ଲାଗେ। ଫଳରେ ମାଛମାନଙ୍କ ଯନ୍ତ୍ରଣା ଦ୍ୱିଗୁଣିତ ହୋଇଯାଏ। ତେବେ ମାଛମାନଙ୍କୁ ଏତେ ଛଟପଟ କରି ମାରିବା ଅପେକ୍ଷା ସହଜରେ ମାରିହେବ। ଇଲେକ୍ଟ୍ରିକ୍ ଷ୍ଟନିଂ ପଦ୍ଧତି ଦ୍ୱାରା କମ୍ ଯନ୍ତ୍ରଣା ଦେଇ ମାଛଙ୍କୁ ମାରିହେବ। ସେ ଯାହା ବି ହେଉ, ଜୀବହତ୍ୟା ମହାପାପ। ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଦେଖୁଥାନ୍ତୁ ପ୍ରମେୟ.com।